କିଶୋର ଦାସ, ଦଶପଲ୍ଲା ଏନ୍ଏସିର ଉପାଧ୍ୟକ୍ଷ। ଆମେ ଆମ 16ଟି ୱାର୍ଡ଼ ନେଇ ଗଠିତ ଏନ୍ଏସି। 16ଟି ୱାର୍ଡ଼ର ସମସ୍ତ କାଉନସିଲର ଭାଇ ଭଉଣୀ ଏବଂ ମିଶି ଆମେ ମହାବୀର ଖୋଲରେ ଏକତ୍ରିତ ହୋଇଅଛୁ। ଆମେ ପୂର୍ବରୁ ଯେଉଁ ଏନ୍ଏସିରେ କାର୍ଯ୍ୟ ହୋଇପାରୁନଥିଲା, ତାହା କିପରି ଆଗାମୀ ଦିନରେ କାର୍ଯ୍ୟମାନ ସବୁ ସଫଳମାନ ହେବ, ସେଥିପାଇଁ ଆମେ ଚେଷ୍ଟିତ। କାଉନସିଲର ଭାଇ ଭଉଣୀମାନଙ୍କୁ ଏବଂ ଉପାଧ୍ୟକ୍ଷଙ୍କୁ ନ ଜଣାଇ ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ ସାନିଟେସନ୍ ଟେଣ୍ଡର ହେଉଛି ବା ଆମର ହାଟ ଟେଣ୍ଡର ହେଉଛି, ସେଇଗୁଡ଼ିକ ତ କୌଣସି କାହାକୁ ଆମକୁ ଜଣାଉନାହାନ୍ତି। ତେଣୁକରି ଆମେ ଯେହେତୁ ଏନ୍ଏସିର ମୁଖ୍ୟ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତେଣୁ ତାଙ୍କୁ ଆମେ ଦୋଷାରୋପ କରିବା ଚେଷ୍ଟା କରୁଛୁ। କିଛି ଯଦି ଏଇ ପ୍ରକାର କାର୍ଯ୍ୟକାରୀ କରନ୍ତି, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଉନ୍ନତି କରିବା ପାଇଁ ଆମେ ତ ସମସ୍ତେ ଆଗଭର ହୋଇ ଆସିଅଛୁ ଦଶପଲ୍ଲା ଏନ୍ଏସିକି। କିନ୍ତୁ ତାଙ୍କର ମନୋମୁଖୀ ତାଙ୍କ ନିଜର ବେନିଫିଟ୍ ପାଇବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ ଯଦି ବେନିଫିଟ୍ ପାଇବେ ସେମାନେ, ଦଶପଲ୍ଲାର ଉନ୍ନତି କେବେ ଅସମ୍ଭବ। କାରଣ ଯାହାକୁ ଆମେ ନିଯୁକ୍ତି ଦେବା, ସେମାନେ ମନୋମୁଖୀ କାର୍ଯ୍ୟ କରିବେ। ଆମେ କହିଲେ ସେମାନେ ଆମକୁ କାଉନସିଲର ବଡି କଥା, ଯେହେତୁ ନିର୍ବାଚିତ ହୋଇକି ଆସିଛୁ, ଆମ କଥା କୌଣସି ଶୁଣିବେ ନାହିଁ।
ଅଣଦେଖା କରାଯିବାଟା ମିଛ ନୁହେଁ। କ'ଣ ପାଇଁ ଅଣଦେଖା ଆମକୁ ଲାଗୁଛି? ଯେହେତୁ ଆମର ଗୋଟେ ଗ୍ରୁପ୍, ଏନ୍ଏସି ବଡ଼ିର ଗୋଟେ ଗ୍ରୁପ୍ ଅଛି ଟୋଟାଲ୍, ସେଇଥିରେ ଅଲ୍ ଷ୍ଟାଫ୍ ଏବଂ ଅଲ୍ କାଉନସିଲର୍ସ ଭାଇ ଭଉଣୀମାନେ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଅଛନ୍ତି। ସେଇଥିରେ କିଛି ଜଣା ହେଉଛି, କିନ୍ତୁ କିଛି କିଛି ମେନ୍ ପାର୍ଟ ଗୁଡ଼ାକ ଜଣା ଯାଉନାହିଁ, ଯାହାଫଳରେ ଆମେ ଜାଣିପାରୁନାହୁଁ କେଉଁ ଦିନ ଟେଣ୍ଡର ଓପନିଂ ଅଛି କି କେଉଁ ବିଡ୍ ଖୋଲାଯିବ କ'ଣ। ମୁଁ ଜାଣିବାରେ ଟେଣ୍ଡରଟା ଖୋଲାଯାଏ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରୁମ୍, କିନ୍ତୁ ବର୍ତ୍ତମାନ କେମିତି ଯେ ଚେୟାରମ୍ୟାନଙ୍କ ରୁମ୍ରେ ଖୋଲାଯାଉଛି? କାରଣ chairman is not all in all, but executive officer is the officially all in all. ଚେୟାରମ୍ୟାନକୁ କାହିଁକି ଅଲୋଡ଼ା କରିବ? ସେ ତ ଆମର ମୁଖ୍ୟ, ସେ ତ ଆମ ମୁରବୀ। ଏଇଟା ଗୋଟେ କାଉନସିଲ ବଡିରେ ଗୋଟେ ରୁହେ, 5 ଜଣିଆ କମିଟି ରହେ, ଯେଉଁଟାକି ସେ କମିଟି ବି ସେଥିରେ ତା ସାଙ୍ଗରେ ଡିସ୍କସନ୍ କରିକି ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ସେଇ ବଡି ଯେ ଆଜି ତିଆରି ହେଇଛି, ସେଇ କଥାର ବି ଆମେ ଜାଣିପାରୁ। ଦୋଷାରୋପ ସିଷ୍ଟମର ଦୋଷାରୋପ ଦୋଷା ମାନେ ଦେଖନ୍ତୁ, ସମସ୍ତଙ୍କୁ ଅଫିସିଆଲି ଆମେ ଚେଷ୍ଟା କରିଛୁ ସବୁ ଭାଇ ଭଉଣୀମାନେ ଯେ ଏକାଠି ହେଇକି ଗୋଟେ ପରିବାର ଭଳିଆ ଚଳିକି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସରସ ସୁନ୍ଦର କେମିତି କରିବୁ। କିନ୍ତୁ ସେଇ ଜିନିଷ ଗୁଡ଼ାକ ଆମେ ବୁଝିପାରୁନୁ ଯେ ଆମକୁ କିଛି ଜଣାଯାଉନାହିଁ, ଯେମିତି ଆମେ କାଠ କଣ୍ଢେଇ।
ଆମେ ବିଗତ 1.5 ବର୍ଷ ହେଲା ଆମେ କାଉନସିଲର ଆସିଲୁ। ଆଜି ଯାଏଁ ଆମେ ଏକ୍ଜିକ୍ୟୁଟିଭ ଅଫିସର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଏହା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ସାନିଟେସନ୍ ଟେଣ୍ଡର ବିଗତ 1.5 ବର୍ଷ ହେଲା ଆମେ ପ୍ରତିଟି ଆମର କାଉନସିଲିଂ ମିଟିଂରେ ଏ କଥା ଆମେ ଉଠେଇଛୁ। କିନ୍ତୁ ବର୍ତ୍ତମାନ ଆମର ସାନିଟେସନ୍ ଟେଣ୍ଡର ହେଇଗଲାଣି, ଆମର ଗୋଟେ ଗ୍ରୁପ୍ ଅଛି ଏନ୍ଏସିରେ, କିନ୍ତୁ ସେଇଥିରେ ମଧ୍ୟ ସେମାନେ ଆମ ଇଭିନ୍ କାଉନସିଲିଂ ବଡିକି ମଧ୍ୟ ସେମାନେ କନଭେ କରୁନାହାନ୍ତି। କ'ଣ ହେଉଛି କ'ଣ ନାହିଁ ସେଇ ବିଷୟରେ ସେମାନେ ଟୋଟାଲି ଜଣାଉନାହାନ୍ତି, ଯେଉଁଟାକି ବହୁତ ନିନ୍ଦନୀୟ କଥା। ତାପରେ ଯେଉଁ କଥା କୁହନ୍ତୁ, କେଉଁଥିରେ ବର୍ତ୍ତମାନ ସେମାନେ ଚାହୁଁନାହାନ୍ତି। ଚେୟାରମ୍ୟାନ୍ ଇଏ ହେଉଛନ୍ତି ମୁଖ୍ୟ।